ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 13 ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 14 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିନେବା। କ୍ୱେଶ୍ଚନ୍ ନମ୍ବର 1, ବିମାନ ବାହିନୀ ଦିବସ କେଉଁ ଦିନ ପାଳନ କରାଯାଏ? ବିମାନ ବାହିନୀ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 12 ତାରିଖ, ଅପସନ୍ ବି ଅକ୍ଟୋବର 8 ତାରିଖ, ଅପସନ୍ ସି ସେପ୍ଟେମ୍ବର 8 ତାରିଖ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅକ୍ଟୋବର 8 ତାରିଖ। ବିମାନ ବାହିନୀ ଦିବସ ଅକ୍ଟୋବର 8 ତାରିଖ ଦିନ ପାଳନ କରାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ପୃଥିବୀର ଦ୍ୱିତୀୟ ବୃହତ୍ତମ ସହରର ନାମ କ'ଣ? ପୃଥିବୀର ଦ୍ୱିତୀୟ ବୃହତ୍ତମ ସହରର ନାମ କ'ଣ? Option A Shanghai, option B Mexico City, option C Tokyo. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମେକ୍ସିକୋ ସିଟି। ପୃଥିବୀର ଦ୍ୱିତୀୟ ବୃହତ୍ତମ ସହରର ନାମ ହେଲା ମେକ୍ସିକୋ ସିଟି। ଦେଖିବା କ୍ୱେଶ୍ଚନ୍ ନମ୍ବର 3, କଳିଙ୍ଗ କପ୍ କେଉଁ ଖେଳର ପୁରସ୍କାର? କଳିଙ୍ଗ କପ୍ କେଉଁ ଖେଳର ପୁରସ୍କାର? Option A football, option B volleyball, option C cricket. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A football. Kalinga cup football ଖେଳର ପୁରସ୍କାର। ଦେଖିବା କ୍ୱେଶ୍ଚନ୍ ନମ୍ବର 4, କାଳିଦାସ କେଉଁ ଭାଷାର ବିଶିଷ୍ଟ କବି? କାଳିଦାସ କେଉଁ ଭାଷାର ବିଶିଷ୍ଟ କବି? Option A Hindi, option B Sanskrit, option C Odia. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସଂସ୍କୃତ। କାଳିଦାସ ସଂସ୍କୃତ ଭାଷାର ବିଶିଷ୍ଟ କବି। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ରକେଟ୍ ଇଞ୍ଜିନ୍ର ଉଦ୍ଭାବକ କିଏ? ରକେଟ୍ ଇଞ୍ଜିନ୍ର ଉଦ୍ଭାବକ କିଏ? Option A Hewitt, option B Goddard, option C Bessemer. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗଡାର୍ଡ। ରକେଟ୍ ଇଞ୍ଜିନ୍ର ଉଦ୍ଭାବକ ହେଉଛନ୍ତି ଗଡାର୍ଡ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ଶ୍ରୀ ଚୈତନ୍ୟ କେଉଁ ଧର୍ମର ପ୍ରବର୍ତ୍ତକ? ଶ୍ରୀ ଚୈତନ୍ୟ କେଉଁ ଧର୍ମର ପ୍ରବର୍ତ୍ତକ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ମୁସଲିମ ଧର୍ମ, ଅପସନ୍ ସି ବୈଷ୍ଣବ ଧର୍ମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୈଷ୍ଣବ ଧର୍ମ। ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, କେଉଁ ତାରାକୁ ଆମେ ସନ୍ଧ୍ୟା ତାରା ବୋଲି କହୁ? କେଉଁ ତାରାକୁ ଆମେ ସନ୍ଧ୍ୟା ତାରା ବୋଲି କହୁ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ଧ୍ରୁବ ତାରା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶୁକ୍ର। ଶୁକ୍ରକୁ ଆମେ ସନ୍ଧ୍ୟା ତାରା ବୋଲି କହୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 8, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? Option A New Guinea, option B Greenland, option C Victoria. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗ୍ରୀନଲ୍ୟାଣ୍ଡ। ପୃଥିବୀର ବୃହତ୍ତମ ଦ୍ୱୀପର ନାମ ହେଉଛି ଗ୍ରୀନଲ୍ୟାଣ୍ଡ। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ପୃଥିବୀର ବୃହତ୍ତମ ଗମ୍ବୁଜର ନାମ କ'ଣ?
ପୃଥିବୀର ବୃହତ୍ତମ ଗମ୍ବୁଜର ନାମ କ'ଣ? Option A Fatehpur Sikri, option B Golconda, option C Gol Gumbaz. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଲ ଗମ୍ବୁଜ। ପୃଥିବୀର ବୃହତ୍ତମ ଗମ୍ବୁଜର ନାମ ହେଲା ଗୋଲ ଗମ୍ବୁଜ। ଦେଖିବା କ୍ୱେଶ୍ଚନ୍ ନମ୍ବର 10। କାହାକୁ ଚୀନର ଦୁଃଖ କହନ୍ତି? କାହାକୁ ଚୀନର ଦୁଃଖ କହନ୍ତି? ଅପସନ୍ ଏ ହୟାଙ୍ଗହ ନଦୀ, ଅପସନ୍ ବି ସନ ନଦୀ, ଅପସନ୍ ସି ଗଙ୍ଗା ନଦୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହୟାଙ୍ଗହ ନଦୀ। ହୟାଙ୍ଗହ ନଦୀକୁ ଚୀନର ଦୁଃଖ କହନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରେଗୁଲାର ଏଭଳିଆ ଜେନେରାଲ ନଲେଜର MCQ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।